ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ାଉ, 19 ଘରୋଇ ସିଲିଣ୍ଡର ଜବତ। ରାୟଗଡ଼ା ଉପଜିଲ୍ଲାପାଳ ରମେଶ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍କ୍ୱାଡ୍ ଗଠନ କରି ଶୁକ୍ରବାର ବିଭିନ୍ନ ହୋଟେଲ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଚଢ଼ାଉ କରି ଘରୋଇ ଗ୍ୟାସ୍ ସିଲିଣ୍ଡର ଜବତ କରିଛି ଜିଲ୍ଲା ଯୋଗାଣ ବିଭାଗ। ଏହି ଚଢ଼ାଉ ବେଳେ ରାୟଗଡ଼ା ସହରର Grand Delight Hotel, Ambika, Nabin Hotel, Hotel Jai Hanuman, Hotel Santoshi, Harsh Agro Engineering, Sai Baba Engineering ଆଦି ସ୍ଥାନରେ ଚଢ଼ାଉ କରି ଘରୋଇ ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ଏହି ଜବତରେ ମୋଟ 19ଟି ସିଲିଣ୍ଡର ଜବତ କରାଯାଇଛି। ଅତିରିକ୍ତ ଯୋଗାଣ ଅଧିକାରୀ ସୁହାଂଶ ଭୋଇଙ୍କ ନେତୃତ୍ୱରେ MI Prabhanjan Mohanty, Manas Ranjan ସୁନା, ଅନିଲ କୁମାର ଗମାଙ୍ଗ ଓ ମହେନ୍ଦ୍ର ରାୟ ପ୍ରମୁଖ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଆଗାମୀ ଦିନରେ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଘରୋଇ ସିଲିଣ୍ଡର ବ୍ୟବହାର ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବା ପାଇଁ ଉପଜିଲ୍ଲାପାଳ ଜେନା ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି।